ଆମେ ସମସ୍ତେ ଜାଣିଛେ କି ଆମ ସମାଜରେ ପୁରୁଷ ଓ ସ୍ତ୍ରୀ ଛଡ଼ା ଆଉ ଜଣେ ବର୍ଗର ଲୋକ ଅଛନ୍ତି, ଯାହାକୁ ଆମେ କିନ୍ନର ବୋଲି କହିଥାଉ। ଲୋକେ କିନ୍ନରଙ୍କ ଜୀବନଶୈଳୀ ଓ କିନ୍ନରଙ୍କ ଗୋଟେ କଥା ଜାଣିବାକୁ ବହୁତ ଉତ୍ସୁକ ରୁହନ୍ତି। ଆପଣଙ୍କୁ କହିଦେଉଛି କି ଏହା ଏକ ଏମିତି ବିଷୟ ଅଟେ, ଯାହା ବିଷୟରେ ଆଜି ବି ଖୋଲିକରି କେହି କହନ୍ତି ନାହିଁ। ଏହି କାରଣ ଅଟେ ତାଙ୍କର ବହୁତ ସାରା କଥା ଆମେ ଜାଣିପାରୁନାହିଁ। ଘରରେ ବିବାହ ସମାରୋହରେ କିମ୍ବା ଛୁଆଙ୍କର ଜନ୍ମ ଦିବସରେ କିମ୍ବା ଯେକୌଣସି ଶୁଭ ଅବସରରେ ବଧାଇ ଦେବା ପାଇଁ ଆସିଥାନ୍ତି କିନ୍ନର। ତାଙ୍କର ତାଲି ଓ କହିବାର ଶୈଳୀକୁ ଦେଖି ଯିଏ ହେଲେ ବି ଜାଣିଯାଏ କି ସେ ଜଣେ କିନ୍ନର ବୋଲି। ବହୁତ ଲୋକ ମାନନ୍ତି କି ତାଙ୍କର ଆଶୀର୍ବାଦ ବହୁତ କାମରେ ଆସିଥାଏ। ସମାଜରେ ତାଙ୍କୁ ଥାର୍ଡ଼ ଜେନେରେସନ୍ କହନ୍ତି, ହିଞ୍ଜଡ଼ା ବୋଲି କହିଥାନ୍ତି। ଜଣେ ସାଧାରଣ ଲୋକ ପଇସା ମାଗିବାକୁ କେବେ ବିରୋଧ କରେ ନାହିଁ ଓ ଚୁପଚାପ ବାହାର କରି ଦେଇଦିଏ। ଏମିତି କ'ଣ ପାଇଁ ହୁଏ? ବହୁତ ଲୋକ ଏମିତି ମାନିଥାନ୍ତି କି ତାଙ୍କର ଖରାପ ଆଶୀର୍ବାଦ ନେଇ କେହି ସୁଖରେ ରହିପାରନ୍ତି ନାହିଁ। କିନ୍ନରଙ୍କ ଦୁନିଆ ଅଲଗା ଅଟେ। ତାଙ୍କର ଚାଲିଚଳଣି, ରହିବା ଶୈଳୀ ପୁରା ଭିନ୍ନ ଅଟେ। କିନ୍ନର ସମୁଦାୟଙ୍କୁ ମଙ୍ଗଳମୁଖୀ ମାନିଥାନ୍ତି। ସେମାନେ ବହୁତ ଶୁଭ କାର୍ଯ୍ୟରେ ଭାଗ ନେଇଥାନ୍ତି। ମରିବା ପରେ କିନ୍ନରମାନେ ଶୋକ ମନାନ୍ତି ନାହିଁ, ବରଂ ଖୁସି ହୁଅନ୍ତି କି ସେମାନେ ଏହି ଜନ୍ମରୁ ମୁକ୍ତି ମିଳିଗଲା। ଯେମିତି ନାମରୁ ସ୍ପଷ୍ଟ ହୋଇଥାଏ କି କିନ୍ନରମାନେ ଯୋନି ଓ ଆକୃତିର ପୂର୍ଣ୍ଣିତ, ମାନେ ମନୁଷ୍ୟ ଧରାଯାଏ ନାହିଁ। ଶାସ୍ତ୍ରରେ କୁହାଯାଇଛି କି କିନ୍ନର ଉତ୍ପତ୍ତି ଉପରେ ଦୁଇଟି କଥା କୁହାଯାଇଛି। ଗୋଟେ ହେଲା ବ୍ରହ୍ମାଙ୍କ ଛାୟା ଅଥବା ତାଙ୍କର ପାଦରୁ ଉତ୍ପନ୍ନ ହେବା ଓ ଦ୍ୱିତୀୟ ହେଲା ଅରିଷ୍ଟ ଓ କଶ୍ୟପ ତାଙ୍କର ଆଦିଜନକ ଥିଲେ। ହିମାଳୟର ପବିତ୍ର ଶିଖର କୈଳାସ କିନ୍ନରଙ୍କ ପ୍ରଧାନ ନିବାସ ସ୍ଥାନ ଥିଲା, ଯେଉଁଠି ସେମାନେ ଭଗବାନ ଶିବଙ୍କୁ ପୂଜା କରୁଥିଲେ। କିନ୍ନରକୁ ନେଇ ବହୁତ କଥା ସାମ୍ନାକୁ ଆସିଛି, କିନ୍ତୁ ଆଜି ଆମେ କିନ୍ନରଙ୍କ ସହ ଯୋଡ଼ି ହୋଇଥିବା କିଛି କଥା କହିବୁ, ଯାହା ଆପଣଙ୍କୁ ଜଣା ବି ନଥିବ। ଆଜି ଆପଣ କିନ୍ନରଙ୍କ ବହୁତ ରୀତିନୀତି ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଯେଉଁ ସୂଚନା ଦେବୁ ବୋଧେ ଆପଣ ଜାଣିନଥିବେ। ଆଜି ଆମେ ସେଇ ଦୁଇଟି ଶବ୍ଦ ବିଷୟରେ କହିବୁ, ଯାହା ଆପଣଙ୍କୁ କିନ୍ନରଙ୍କୁ କହିଲେ ଆପଣ ଭାଗ୍ୟ ବଦଳିଯିବ, ଆପଣଙ୍କ ଧନ ଲାଭ ହେବ ଓ ଆପଣଙ୍କ ଧନ ସହ ଯୋଡ଼ି ହୋଇଥିବେ ସବୁ ଅସୁବିଧା ଦୂର ହୋଇଯିବ। ଯେତେବେଳେ ଆପଣ କିନ୍ନରଙ୍କୁ ପଇସା ଦେବେ, ସେହି ସମୟରେ କିନ୍ନରଙ୍କୁ କହିବେ, ଆଉ ଥରେ ଆସିବ। ଏହି ଦୁଇଟି ଶବ୍ଦ କହିଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଓ ଧନ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।